Friends, good morning. RTS my ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମିତି ସ୍ମାଇଲ୍ ଦେଉଥାନ୍ତୁ ଆଉ ମୋତେ ଟିକେ ଟିକେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ କିଛି ବି ଦରକାର ନାହିଁ। ଚାଲନ୍ତୁ, ଏଠାରୁ ଭିଡ଼ିଓ ଷ୍ଟାର୍ଟ ହେଲା। ଦେଖନ୍ତୁ କ'ଣ କେମିତି ଲାଗୁଛି କୁହନ୍ତୁ। ଆସନ୍ତୁ ସମସ୍ତେ ବିସ୍କେଟ୍ ଖାଇବା। ସକାଳୁ ପୁରା ଗାଧୁଆ ପାଧୁଆ ମୋର ଶେଷ, ଆଉ ଠାକୁର ତ ସ୍ନେହ କରିବ, ମାନେ ମୁଁ କରିନି। ଆଉ ଅଲରେଡ଼ି ଖାଇବାକୁ ଭୋକ ଲାଗିଲାଣି। ସକାଳୁ ଟିକେ ଖାଲି ପାଣି ପିଇ ଦେଇଥିଲି। ଏବେ ବିସ୍କେଟ୍ଟା ଖାଇଦେବା। ଚା ବସେଇଛି, ଚା ହେଲା ପରେ ପିଇବା। ଆଉ କାଲି ତ ଉପାସ ତ ଜାଣିଥିବେ, ସେଠି ଯାହା ପାଦୁକ ପାଇଥିଲି। ତାପରେ ଉପମା ଟିକେ ଘରେ ଆସି ଖାଇଥିଲି। ତାପରେ ସେ ଭଣଜା ଆସିଲେ, ତାଙ୍କୁ ରୋଷେଇବାସ ଏଣୁ ତେଣୁ କରିକି ତାଙ୍କୁ ଖାଇବା ପିଇବା ଦେଲା ବେଳକୁ ଟାଇମ୍ କୁଆଡ଼େ କୁଆଡ଼େ ପଳେଇଲା। ତାପରେ ଆପଣମାନେ ସେମିତି କଥା ହେଲି। ତାପରେ ପିଠା ଟିକେ କରିକି ନେଇକି 4ଟା ବେଳକୁ ଖାଇଲୁ। ତାପରେ ସେତିକି ତ ଭିଡ଼ିଓ ଏଣ୍ଡ ହେଇଛି। ଜାଣିଥିବେ ତ, ପଣା ଆପଣମାନଙ୍କ ପାଇଁ ରଖିଥିଲି, କିଏ ତ ଆସିଲେନି। ଲାଷ୍ଟକୁ ସବୁତକ ପଣା ରାତିରେ ମୁଁ ଏକୁଟିଆ ପିଇଦେଲି। ବହୁତ ମସ୍ତ ପଣା ହେଉଛି ଆମର। ଲାଷ୍ଟ ପାଳି ଦେଖିବା କେମିତି କ'ଣ ଟିକେ ମଜାମସ୍ତି ଅଛି ଆପଣମାନଙ୍କ ପାଇଁ। ଦେଖିବେ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ସ୍କିପ୍ ଜମା ନ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍, ସେତିକି ରିକ୍ୱେଷ୍ଟ, କିଛି ଦରକାର ନାହିଁ। ଆସନ୍ତୁ ଚା ବିସ୍କେଟ୍ ଖାଇବା। ତା ସାଙ୍ଗରେ ଦେଖିବା ପିଲାମାନଙ୍କୁ ଆଜି କ'ଣ ପାଇଁ କ'ଣ ଟିକେ ଟିଫିନ୍ ବନେଇ ଦେଇ ଭାବିଛି। ଆଜି କ'ଣ ଟିକେ କରିକି ତାକୁ ଅଲଗା ଖାଇବା କ'ଣ କରିବି? ଉପମା ତ ଖାଉଛନ୍ତି, ରୁଟି ତ ଖିଆ ହେଉଛି ରାତିରେ, ଚକୁଳି ତ ହେଇଥିଲା, ଖାଇବା ଚାଲିଛି। ଆଉ କ'ଣ ଦେବି ଦେଖିବା, କ'ଣ କରିବା ଗୋଟେ। ଆଉ ଚାଲନ୍ତୁ ତାଙ୍କୁ ପଚାରିବି କ'ଣ ଖାଇବେ। ଇଚ୍ଛା ଯାହା ସେୟା ଖାଇବେ, ନହେଲେ ଫଳ ବି ସବୁ ଅଛି, ସେ ଯଦି ଖାଇବେ ଖାଇବେ, ନହେଲେ କ୍ଷୀର ଚୁଡ଼ା ଲାଷ୍ଟକୁ ଖାଇବେ। ମୋତେ ସ୍ପେଶାଲ୍ ଆଜି ଇଚ୍ଛା ହେଉଛି କ୍ଷୀର ଚୁଡ଼ା କଦଳୀ ବିସ୍କେଟ୍ ଚକଟି ଖାଇବା ପାଇଁ। ଚକଟିବି ଆପଣ ଯେମିତି ହେଲେ ପୁରା ସେୟାର କରିବି। ଆଉ ଜଲ୍ଦି ଆସିକି ଖାଇବା। ଯାଇଥିଲେ ଚକୁଳି ଯେ ଉଠିବନି ସେ, ମାନେ ତାତିନି ତଳଟା ଭଲରେ, ସେଥିଲାଗି ଏପଟେ ଡାଲମା ଏଠି ସିଝେଇ ଦେଇଛି। ସେପଟେ ଝିଅ ଚାହା କରିକି ରେଡ଼ି କରିଦେଲାଣି ପିଇବା ପାଇଁକା। କ'ଣ ଟିକେ ଚୁଡ଼ା ଖାଇଦେବେ ବୋଲି ମନା କଲେ, କହିଲେ ଆମେ ଚୁଡ଼ା ଖାଇବୁନି, ଆମେ ଚା ବିସ୍କୁଟ୍ ଖାଇବୁ। କହିଲେ ହଉ ଚାଲ। ଆସ ଆସ, ପିଇ ପିଇ। ସ୍ନେହା ଚା ପିଉଛି ବସିକି, ମୁଁ ବି ପିଇବି। ଆଣୁନ, ନଉନ ବିସ୍କେଟ୍ ନଉନ। ପ୍ଲେଟ୍ଟାକୁ ନେଇକି ଧରି ପକେଇଛି। ଆମେ ଜାଣି ପଇସା ରଖିବା।
ଚା ବିସ୍କୁଟ ଖାଇକି।
ଚା ବିସ୍କୁଟ୍ ଖାଲି ଖାଇବା। ଗାଡ଼ି ସେ
ସକାଳେ ତା ବାବାଙ୍କ ପଛରେ ବସିକି ଯାଉଥିଲା।
ହଁ, ଏଇନା।
କଥା ଗୁଡ଼ା କହୁଛି, ଦେଖିଲା ବେଳକୁ ଯୋଉ ଉପରକୁ ଦେଖିବ ତ ବଡ଼ ଛୁଆଟେ, ସେନ୍ସିବଲ୍। ସେ ଯେତେବେଳେ ପାଟିଟା ତାର ଷ୍ଟାର୍ଟ କରିବ କହିବା ଲୋକ।
କହିଲା ଆଉ ଲୁଣ।
ଆଉ ଟିକେ ଲୁଣ ପଡ଼ିବ, ତା ଦେହରେ ପକେଇବି।
ତାଙ୍କ ବାଇକ୍ ଚଲାଉଛି। ଆଉ ଗୋଟେ ଟେଷ୍ଟ ଲାଗିବ ନା ଏମିତି ଆଳୁ ଚୋଖା କଲେ ସୋରିଷ
ଆଳୁ ଭର୍ତ୍ତା ବିନା ଟମାଟର ଭଲ ଲାଗେ।
ତାକୁ ଆଳୁ ଏମିତି ଚୋଖା କଲେ ଭଲ ଲାଗେନି? ଖାଇନା ଜମା?
ଖାଇବି।
ମୋତେ ଭଲ ଲାଗେ। କାହିଁକି ଖାଇଥିବ? ସେଇଟା ତୋଳିକି ଆଣିବେ ହେରି ମେଞ୍ଚେ ଖଣ୍ଡେ ଆଣି ତାକୁ ପୋଡ଼ିଦେବେ, ରସୁଣ କଞ୍ଚା ଲଙ୍କା ଚକଟି ଦେବେ, ଚକଟି ତାକୁ ଖାଇବେ ନାନୀ ହେରିକା।
ଆଳୁ ସିଝେଇଲା ବେଳେ ନୁହଁ, କଲରା ସିଝେଇ ଦବ।
ବାଇ ମାନେ ପୋଡ଼ା ପୋଡ଼ି ଗରମ ଗରମ ଖାଇବ।
ଲଙ୍କା ଦେଇଛନ୍ତି ଯୋଉ।
ଆଜି ଆମର ଦେଖନ୍ତୁ ଯେଉଁ ଲାଉ ବଳିଥିଲା, ସେଇଟା ଛୁଙ୍କ ଦିଆହେବ। ଦେଖନ୍ତୁ, ସେଦିନ ଦେଖିପାରିନଥିଲି, ଆଜି ମୁଁ ଦେଖାଉଛି, ଦେଖିଦିଅନ୍ତୁ କେମିତି କ'ଣ ଛୁଙ୍କ ଦିଆହେଉଛି। ସିଆଡ଼େ 2 ନମ୍ବର 1 ନମ୍ବର ବ୍ଲକ୍ ଆଡ଼କୁ ଗଲାଣି। ଲଙ୍କାଟା ଫାଟିବ, ତେଲ ଛିଟକା ପଡ଼ିବ। ଆଉ ଭେସୁଙ୍ଗା ପତ୍ର ଫୁଟା ହେଲା।
ଆ ଦେହରେ ଟମାଟୋ ପକେଇ ଦେଇଥିଲେ ତ?
ହଁ, ଟମାଟୋ ପକେଇଥିଲେ ତା ଦେହରେ। କାଢ଼ିଦିଅ, ଢାଳିଦିଅ ତାକୁ ସବୁଦିନ। ମସଲା ସବୁ ଦେଇ ଦେଇଥିଲ ଟି? ଦେଇନ?
ଏଇଟା କ'ଣ ପୁରା ସିଝିଛି, ଆଉ ସିଝିବ।
ବୋଉ ଗୋଟେ ପ୍ୟାକେଟ୍ ଗୁଡ଼ାକ ସବୁ ହେଇଥିରେ ରଖିଛନ୍ତି ନା? ଧନିଆ ପତ୍ର।
ସରି ସରି, ଏଇଟା ବସେଇବି, ଟିକେ ଘୋଡ଼େଇକି ବସେଇଦେବି।
ଟିକେ ଘୋଡ଼େଇ ଦିଅ, ଟିକେ ସିଝିଯାଉ। ଦେଖନ୍ତୁ, ଏଠି ତରକାରୀ ହେଇଗଲା। ଏବେ ଯିବା ଖାଇବା। ଖାଇବା ଆଗରୁ ଦେଖନ୍ତୁ, ଏଠି ବିରି ଚାଉଳ ପକେଇଥିଲି।
ମାନେ ରାତି ପାଇଁ ଇଟିଲି ବନେଇବା ପାଇଁ। ଦେଖନ୍ତୁ, ଏତିକି ବାଟିକି ରଖିଦେଇଛି ଆଉ ବସେଇଛି, ଗ୍ରାଇଣ୍ଡରରେ ଦେଇଛି ବାଟିବା ପାଇଁକା। ଗ୍ରାଇଣ୍ଡରଟା ପୁରା ପୋଡ଼ିଗଲା ଭଳିଆ ଲାଗୁଛି ଯେ କ'ଣ କରିବା, ଧୂଆଁ ବାହାରୁଛି, ସେଇ ଲାଗି ଟିକେ ଟିକେ ରଖି ରଖି କରୁଛି। ଉଷୁନା ଚାଉଳଟା ତ ସେଇ ଲାଗି। ଦେଖନ୍ତୁ, ଗ୍ରାଇଣ୍ଡର ପୋଡ଼ି କେମିତି ଧୂଆଁ ବାହାରୁଛି ଗ୍ରାଇଣ୍ଡରରୁ। ବାବାରେ, ମଣିଷ ମରିଯାଇଥାନ୍ତା ନା। ଆସ ଆସ, କିଏ ଖାଇବ? ମୋ ବାଡ଼ିକି ଯା ଯା ନେଇକି ଆ। ଏଇ ପାମ୍ପଡ଼ଟା ଖାଇଦେ। ଦେଖ, ଖାଇବା ସବୁ ବଢ଼ା ହେଇଗଲା। ଆସିବ ଖାଇବ କିଏ? ମୁଁ ଚକଟିଲି ଲଙ୍କା ଲେମ୍ବୁ। ଲେମ୍ବୁ ଆଣିଲୋ ଝିଅ ଟିକେ ମନେ। ହଁ, ଲେମ୍ବୁ ଟିକେ ଆଣବା, ମନେ ହିଁ ନାହିଁ। ଲେମ୍ବୁ, କାକୁଡ଼ି ଆଉ କୋଳି ଲଙ୍କା, ତା ସାଙ୍ଗରେ ଭାତ, ଭାତ, ପାମ୍ପଡ଼, ଆଳୁ ଚଟଣି, ଡାଲମା ଆଉ ଲାଉ ତରକାରୀ। ହଁ, ଲଙ୍କା ନେଇଛି, ଖାଲି ଲେମ୍ବୁ ଟିକେ ଆଣ। ଲଙ୍କା ଚକଟା ହେଇଗଲା, ଡାଲି ନେଇ ଆସିବା।
ଭଲ ଲାଗୁନି? ଭଲ ଲାଗୁନି? ଭଲ ଲାଗୁଛି ଯେ, ମାନେ ଫାଷ୍ଟ ଯେମିତି ମୁଁ ଡିପ୍ କଲର୍ ଖୋଜୁଥିଲି, ସେମିତି ମିଳିଲାନି। ସମସ୍ତଙ୍କ ଭାଗ୍ୟରେ କଣ ଅଛି?
ଖାଅ ଗୋଳେଇ ଗୋଳେଇ।
ଏ କଣ ଗଦେ ଭାତ ଆଣିଛ?
ଟେଷ୍ଟି ଟେଷ୍ଟି କରିଦେବା। ସ୍ନେହା, ତମର ଖାଇବ ବା? ଗଦେ ଗଦେ ଗୋଟେ ଆଣିଛି ବା, ଖାଇନ କିଛି ବି। ତରକାରୀ ପୁରା ମସ୍ତ। ଆସ, କିଏ ଖାଇବ ଖାଇ। ଡାଲମାଟା ବି ଆହୁରି ବଢ଼ିଆ ଲାଗୁଛି।
ଆମେ ଖାଲି ପାମ୍ପଡ଼ ଖାଇ। ଆଳୁ ଭର୍ତ୍ତାଟା ତ ମଝିରେ। କାଲି ଜନ୍ମ ହବ।
ଖାଇସାରିକି ଶୋଇଥିଲି, ତାପରେ ଦେଖିଲି ଜୋରେ ବର୍ଷା ଆସିଲାଣି, ଘଡ଼ଘଡ଼ି ମାରିଲା। ଦେଖିଲା ବେଳକୁ ସ୍ନେହା ବି ଘରେ ନାହିଁ, କୁଆଡ଼େ ଯାଇଛି ଗାଡ଼ି ନେଇକି। ସେ ଆସିବ। ମୁଁ ଦେଖନ୍ତୁ ବାହାରେ ତାକୁ ଅପେକ୍ଷା କରି ବସିଛି। ଦେଖନ୍ତୁ କେତେ ଜୋରେ ଗଛପତ୍ର ମାନେ ପୁରା ପବନରେ ପୁରା କେମିତି ଉଡ଼ିକି କେମିତି ହେଉଛି। ବର୍ଷା ବି ଜୋର ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଜୋର ପୁରା ବର୍ଷା ଆସୁଛି। ସ୍ନେହା କୁଆଡ଼େ ଯାଇଥିଲା, ଏଇଠି ଆସିଲାଣି। ପିଲାଟାକୁ ବାଡ଼େଇବି ଆଜି। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୋଉଠିକି? ତ କାଲିଠୁ ଟ୍ୟୁସନ୍ ତୋର ହେଇଗଲା ପରେ କୁଆଡ଼େ ଯିବୁ ଦେଖିବା। ଆଉ କୁଆଡ଼େ ଯାଉଛୁ? ବର୍ଷା ଆସିଲାଣି, ଚାଲ ଘରକୁ। ଯାଇଥିଲେ, ସେ କହିଲେ ଫର୍ମ ଫିଲ୍ଅପ୍ କରିକି ତମେ ପଳାଅ, ଆଉ ଆଜି ଆଣିକି ଛାଡ଼ିବ। ଏ ମନା କରି କରି କାଲିଠୁ ଯିବ ଆଉ।
15 ଦିନ ବିଦ୍ୟା ଆରମ୍ଭେ ଗୁରୁ ଶ୍ରେଷ୍ଠ ଆଉ।
ସେଇଆ ବା।
କଣ ହଉଛି କାଲି?
ଗୁରୁବାରଠୁ ଆରମ୍ଭ ଆଉ।
ତୁ ତ ସ୍କୁଟିରେ ଯିବୁ, ତୁ ତ ସ୍କୁଟିରେ।
କହୁଛି ମୁଁ ତମର ପଳେଇବି, ତୁ ମୋତେ କାହିଁ ଛାଡ଼ିବାକୁ ଯିବୁ? ମୁଁ କହିଲି ମୁଁ ଏଇନା ଛାଡ଼ିବାକୁ ଯିବି, ତୋତେ ମୁଁ ଏଇନା ଏକୁଟିଆ ଛାଡ଼ିବିନି।
ସେ ଆଇଲେ ଯିବ ଆଉ।
ଦେଖୁନ ଦେଖୁନ, ଏଇ କୁଆଡ଼େ ଯାଉଛୁ? କୁଆଡ଼େ ଯାଇ ବୁଲିକି ଆସିଲୁ? କୋଉଠି ବୁଲିକି ଆସିଲୁ?
5।
ଏମିତି କାହିଁ ହେଉଛି? ତୋତେ ଡର ଲାଗୁନି?
ଏଠି
କୁଆଡ଼େ ଗାଡ଼ି ଫାଡ଼ି ଆସୁଥିବ।
ତାହେଲେ ବସିକି ଯାଉନୁ ମୋ ସହିତ।
ଯାଉନ, ରଖିଦେବୁ। କେତେ ଜୋର ପବନ ହେଲାଣି ଦେଖନ୍ତୁ। ସେ ଗାଡ଼ି ବି ପର୍ଯ୍ୟନ୍ତ ଥୋଉନି, ଯାଉନ ରଖିଦେବୁ ଗାଡ଼ି।
ଆରେ କାହିଁକି?
ବାହାରେ ବଢ଼ିଆ ଲାଗୁଛି ବାହାରେ ବସିବା ପାଇଁ। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ବସିବା।
ଏଇଟାକୁ କଫି ଦରକାର।
ବେଶୀ ପିଇନା, ପାଟି ଗରମ ହେଇଯିବ, ଅଧିକ ଫୋଟକା ହେଇଯିବ।
ବ୍ଲାକ୍।
ମୁଁ ବାହାରିଛି ଟିକେ ମାନେ ବାହାରକୁ ଯିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ନେବି, ଟିକେ ବୁଲେଇକି ନେଇ ଆସିବି। ଜଲ୍ଦି ଜଲ୍ଦି ବାହାରନ୍ତୁ, ଯିବା ବାହାରକୁ ବୁଲିବା ପାଇଁ। ଥଣ୍ଡା ଥଣ୍ଡା ପବନରେ ପୁଣି ଗାଡ଼ିରେ ବୁଲିଲେ କେତେ ମଜା। ଚାଲନ୍ତୁ।